Vande Mataram, Vande Mataram.
Hello my dear student, ପିଲେ, କ୍ଲାସ୍ 10ଥର ପିଲାମାନେ ସମସ୍ତଙ୍କୁ ମୋ ନାସ୍ତା ଷ୍ଟଡି ପଏଣ୍ଟକୁ welcome. ପିଲେ, କାଲି ଆମେ AP arithmetic progression 3B ଅନୁଶୀଳନୀର ପିଲେ 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। 4 ନମ୍ବର, 5 ନମ୍ବର, 6 ନମ୍ବର ପିଲେ, 7 ନମ୍ବର କରିଥିଲେ, କିନ୍ତୁ ତା ଭିତରେ ଗୋଟିଏ ପ୍ରଶ୍ନ ଆମର ବାକି ରହିଯାଇଥିଲା, ଜି ନମ୍ବରଟା। ସେ ନମ୍ବରଟା ପିଲେ ଧ୍ୟାନ ଦେଇକି ଦେଖ। ଦେଇଛି ପ୍ରଶ୍ନଟି ପିଲେ, 1 plus 5 plus 12 plus 22 plus 35 plus ଏଇଭଳି ଭାବେ ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ ପିଲେ ଆମେ ସ୍ଥିର କରିବା। ତ ଏଠାରେ ରାଶିମାଳା ଏପି ପିଲେ, ଏମାନେ ନାହାନ୍ତି ଏପିରେ। ଯେହେତୁ ନାହାନ୍ତି, ଏମାନଙ୍କର ଅନ୍ତର ଗୁଡ଼ିକ ଦେଖିବା। ତ 4, 7, 10, 13 ପିଲେ ଅଛି, ଏମାନେ ଏପିରେ ଅଟନ୍ତି। ତ Sn is equal to 1 plus 5 plus 12 plus 22 plus 35, ଏଭଳି ଭାବେ Tn minus 1 plus Tn। ତ ସେଭଳି ଭାବେ ଏସ୍ ଏନ୍ ପିଲେ ଗୋଟିଏ ପଦ ଛାଡ଼ିକି ତା ପଦ ପରଠୁ ପିଲେ ଯୋଗ କରିବ, ଲେଖିବ ସେଟାକୁ 1 plus 5 plus 12 plus 22, ଏଇଭଳି plus Tn minus 2 plus Tn minus 1 plus Tn। ତାପରେ ପିଲେ, ଆମର ଏଇ ଯେଉଁ ଦୁଇଟା ପଦ ଅଛି ପିଲେ, ଯାହା ପାଇଲେ ଆମେ ତାକୁ ପିଲେ ବିୟୋଗ କଲେ ଏସ୍ ଏନ୍ରୁ ଏସ୍ ଏନ୍ ଗଲେ ପିଲେ ଜିରୋ ହେବ। ତ 1କୁ 1, 5ରୁ 1 ଗଲେ 4, 12ରୁ 5 ଗଲେ 7, 22ରୁ 12 ଗଲେ 10, 35ରୁ 12 ଗଲେ 13, ପ୍ଲସ୍ ଏଇଭଳି ଭାବେ Tn minus Tn minus 1 whole into minus Tn ପିଲେ ରହିବ। ତ ଟି ଏନ୍ ପିଲେ ଆମେ ଜାଣିଗଲେ 1 plus 4 plus 7 plus 10 plus 13, n ସଂଖ୍ୟକ ପଦ ପର୍ଯ୍ୟନ୍ତ ଆମେ ଯିବା ପିଲେ। ତ Tn is equal to ପିଲେ କେତେ ନା n by two whole into two a plus n minus one into d, ଯେଉଁଟାକି ଆମର ସୂତ୍ରଟି ପିଲେ। ତ ଲେଖିବା ତ n by two whole into two two into ଆମର ଏ ଜାଗାରେ ୱାନ୍ ଲେଖିବା, plus three n minus three। ତ ଏଇଭଳି ଭାବେ ଲେଖିଲା ପରେ ଆମର ଆସିଯିବ n by two whole into three n minus one। ଟିକେ କରେକ୍ସନ୍ କରିଥିଲି ପିଲେ, ରେଡ୍ ପେନ୍ ଲେଖିଛି ଥ୍ରୀ ଏନ୍ ମାଇନସ୍ ୱାନ୍ ସେଇଟା। ତ Tn is equal to ପିଲେ କେତେ ହେବ ନା three n square by two minus n by two ପିଲେ। ତ ଏଇଭଳି ଭାବେ ଆମେ ଏସ୍ ଏନ୍ ବାହାର କରିବା। Sn is equal to sigma Tn, sigma three by two n square minus n by two। ତ ତାପରେ ଆମେ ଖୋଲିଦେବା ପିଲେ। ତାକୁ ଖୋଲିଲେ ହେବ three by two into n square ସୂତ୍ର ପିଲେ ହେଉଛି n whole into n plus one whole into two n plus one by six, minus n by tour ପିଲେ ହେଲେ ୱାନ୍ ବାଇ ଟୁ ରଖିଦେବା ବାହାରେ, ଆଉ ଏନ୍ର ସୂତ୍ର ପିଲେ ହେଉଛି n whole into n plus one by two। ତ ପିଲେ, ପ୍ରଥମଟାକୁ ଦେଖିବା। ଆମର ଯେହେତୁ 3 ବାଇ 2 ଇଣ୍ଟୁ 6ଟା ପିଲେ ହରି ହେଇକି ଅଛି, ତେଣୁ 3କୁ 6ରେ ହରିଦେଲେ 2 ହେବ। ତ n whole into n plus one whole into two n plus one by four minus ଏପଟେ ପିଲେ କ'ଣ ହେବ ନା ତଳେ ଆମର ହରରେ, ୟାର ହରରେ 1 ବାଇ 2 ଏବଂ ହରରେ 2 ଅଛି, ତେଣୁ 2 2 ଗୁଣିଲେ 4 ହେବ। ତ one by four whole into n whole into n plus one। ତାପରେ ପିଲେ, ମୁଁ ଆମର ଲସାଗୁ ନେଇଛି ଫୋର୍। ଫୋର୍ ନେଲା ପରେ ଆମର ଗୁଣି ଦେଇଛି n square plus n whole into two n plus one minus n square plus n। ତାର ପିଲେ ଏନ୍ ସ୍କୋୟାର ପ୍ଲସ୍ ଏନ୍କୁ ଟୁ ଏନ୍ ପ୍ଲସ୍ ୱାନ୍ରେ ଗୁଣିବା। ତ two n cube plus n square plus two n square plus n minus ପିଲେ ବନ୍ଧନୀ ଖୋଲିବା, minus n square minus n। ତ ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଲା, plus n square minus n square ବି କଟିଲା। ତ ରହିଲା ପିଲେ two n cube plus two n square by four। ତ is equal to two ଆମେ କମନ୍ ନେବା, n cube plus n square by four। ତ ତାପରେ ପିଲେ, ଏନ୍ କ୍ୟୁବ୍ ଓ ଏନ୍ ସ୍କୋୟାର ଭିତରେ ଏନ୍ ସ୍କୋୟାର ବି କମନ୍ ଯାଇପାରିବ, ତେଣୁ two n square whole into n plus one by four। ତ ଟୁକୁ ପିଲେ ଫୋର୍ କାଟିଲେ ଟୁ ହେବ। ତ one by two n square whole into n plus one ପିଲେ ଆନ୍ସର୍ ହେବ। ଏ ପ୍ରକାର ଭାବେ ସୁନ୍ଦର ଭାବରେ ଗଣିତଟି ପିଲେ କରିବ। ଏହାର ଗୋଟେ ଏକ୍ଜାମ୍ପଲ୍ ପିଲେ ବୁକ୍ସରେ ଅଛି ଆମର, 15 ନମ୍ବର ଏକ୍ଜାମ୍ପଲ୍ସ ମଧ୍ୟ ୟା ସାଙ୍ଗରେ ପିଲେ ତୁମେ କରିବ। ଓକେ ପିଲେ, ଦୁଇଟା ପ୍ରଶ୍ନ ଅଛି, ଦୁଇଟା ପ୍ରଶ୍ନ ମଧ୍ୟ ତୁମେ ସମାଧାନ ପିଲେ କରିବ ଏଇଭଳି ଭାବେ। ତାପରେ ଆମେ ଯିବା ପିଲେ, ନେକ୍ସଟ ନମ୍ବର କ'ଣ ଅଛି ତାକୁ ପିଲେ ଆଲୋଚନା କରିବା। ତାପରେ ଦେଖ ପିଲେ ନମ୍ବର 8, 5 ଓ 65 ମଧ୍ୟରେ ତିନି ଗୋଟି ଓ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ମନେକର 5 ଓ 65 ମଧ୍ୟରେ x1, x2 ଓ x3 ତିନି ଗୋଟି ସମାନ୍ତର ମଧ୍ୟକ। ତ 5 comma x1, x2, x3 comma 65 ଏପିରେ ପିଲେ ରହିବେ। ତ ସାଧାରଣ ଅନ୍ତର ପିଲେ ଡି is equal to ଆମେ ଜାଣିଛେ, ଶେଷ ପଦରୁ ପ୍ରଥମ ପଦକୁ ଫେଡ଼ି ପିଲେ ଯେତୋଟି ପଦ ଦିଆଯାଇଥିବ ତାର ଆଉ ଗୋଟିଏ ପଦ ଯୋଗ କରି ଲେଖାଯାଏ। 65 ମାଇନସ୍ 5 ଡିଭାଇଡ଼େଡ଼ ବାଇ ତିନିଟା ପଦ ଦିଆହେଇଛି, ତ 4 ହରା ହେବ, ତ 15 ପିଲେ ହେଲା। ତ ଏକ୍ସ ୱାନ୍ ପିଲେ ବାହାର କରିବ କେମିତି ନା ଏ ପ୍ଲସ୍ ଡି, ତାମାନେ five plus d, five plus 15 is equal 20, x2 is equal to five plus two d, five plus 30 is equal to 35। ସେଭଳି x3 is equal to five plus three d, ତ five plus three into 15 ହେଲେ ଏଠି ହେବ 50 ପିଲେ ହେବ। ତ ଏଇଭଳିଆ ଭାବେ ଆମେ 20, 35 ଓ 50, ଯେଉଁଟାକି 5 ଓ 65 ମଧ୍ୟରେ ତିନି ଗୋଟି ସମାନ୍ତର ମଧ୍ୟକ ପିଲେ ଆମେ ଜାଣିପାରିଲେ। ସେଭଳି ଭାବେ ଡବଲ୍ I ପ୍ରଶ୍ନକୁ ପିଲେ ଯିବା। ମନେକର 5 ଓ 65 ମଧ୍ୟରେ ଆମର ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାକୁ ଅଛି। ତ ଏଠାରେ ପିଲେ ସାଧାରଣ ଅନ୍ତର ଡି ଏମ୍ ବାହାର କରିବା।
କେମିତି ବାହାର କରିବା ନା 65 ମାଇନସ୍ 5 ଡିଭାଇଡେଡ଼ ବାଇ, ଯେହେତୁ ପାଞ୍ଚଟି ପଦ ଦିଆଯାଇଛି ପିଲେ, ଆଉ ଗୋଟେ ପଦ, ଗୋଟେ ୱାନ୍ ମିଶାଇବା ତା ଦେହରେ, 6, 6ରେ ଭାଗ କଲେ 10 ହେବ। ସେଭଳି ଭାବେ x1, x2, x3 ଏଭଳି ଭାବେ ଆମେ ନିର୍ଣ୍ଣୟ ପିଲେ କରିପାରିବା। ଏଭଳି ଭାବେ ଏକ୍ସ ଫିଫ୍ଥ ପର୍ଯ୍ୟନ୍ତ ଆମେ ଯିବା, 5 ପ୍ଲସ୍ 5 ଡି ପର୍ଯ୍ୟନ୍ତ ନିର୍ଣ୍ଣୟ କରି ହେବ ପିଲେ। ଏଇଟା ବହୁତ ବାର କଲଣି, କିଛି ଅସୁବିଧା ନାହିଁ, ତୁମେ ଆରାମରେ ପିଲେ କରିପାରିବ ଡବଲ୍ I number. ତାପରେ ପିଲେ ଯିବା 9 ନମ୍ବର ପ୍ରଶ୍ନକୁ। ଦେଇଛି 11 ଓ 71 ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ପିଲେ ନିର୍ଣ୍ଣୟ କର। ମନେକର 11 ଓ 71 ମଧ୍ୟରେ ପିଲେ ଆମର x1, x2, x3, x4 ଓ x5 ପାଞ୍ଚ ଗୋଟି ସମାନ୍ତର ମଧ୍ୟକ। ତ ସାଧାରଣ ଅନ୍ତର ପିଲେ କେମିତି ବାହାରିବ ନା ଶେଷ ପଦରୁ ଆମେ ପ୍ରଥମ ପଦକୁ ଫେଡ଼ିବା। ତ 71 ମାଇନସ୍ 11 ବାଇ 6 is equal to 10 ହେଲା। ତ ଏକ୍ସ ୱାନ୍ ବାହାର କରିବା, ଏ ପ୍ଲସ୍ ଡି ମାନେ 11 ପ୍ଲସ୍ ଡି, 11 ପ୍ଲସ୍ 10 21। ସେମିତି ଏକ୍ସ ଟୁ, ଏକ୍ସ ଥ୍ରୀ ଏବଂ ଏକ୍ସ ଫୋର୍, ଏଇଭଳି ଭାବେ ଏକ୍ସ ଫିଫ୍ଥ ପର୍ଯ୍ୟନ୍ତ ଆମେ ପିଲେ ନିର୍ଣ୍ଣୟ କରିପାରିବା। ଇଏ ବି ଆମର ସେମିତି 7 ନମ୍ବର, 8 ନମ୍ବର ପ୍ରାୟ ଏକା ପ୍ରଶ୍ନ ସବୁ ପିଲେ। 9 ନମ୍ବର ବି ତ ପିଲେ ଧ୍ୟାନ ଦେଇକି ପିଲେ କରିବ। 9 ନମ୍ବର ପର୍ଯ୍ୟନ୍ତ ଆମେ ବର୍ତ୍ତମାନ କରିସାରିଛେ। ତ ତାପରେ ଆମେ ଦେଖିବା, ଆମେ 10 ନମ୍ବର ପ୍ରଶ୍ନଟି କ'ଣ ଅଛି, ତାକୁ ପିଲେ ଆଲୋଚନା ଆମେ କରିବା। ଓକେ ପିଲାମାନେ, ଦେଖ ପିଲେ 10 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, 10 ନମ୍ବର ପ୍ରଶ୍ନଟି ଭାରି ଇମ୍ପୋର୍ଟାଣ୍ଟ। ଦେଖ ପିଲେ, ଧ୍ୟାନ ସେ ଦେଖ। 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ଅଛି। ଯଦି ପ୍ରଥମ ସଂଖ୍ୟକ ଅନୁପାତ ଶେଷ ମଧ୍ୟକ, ପ୍ରଥମ ମଧ୍ୟକ ଅନୁପାତ ଶେଷ ମଧ୍ୟକ 1:3 ହୁଏ, ତେବେ ଏନ୍ର ମାନ ପିଲେ ସ୍ଥିର କରିବା। ତ 20 80 ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ହେଲା x1, x2, x3, ଏଭଳି ଭାବେ ଏକ୍ସ ଏନ୍ ପର୍ଯ୍ୟନ୍ତ ରହିବ। ତ ସାଧାରଣ ଅନ୍ତର ପିଲେ କେତେ ହେବ? ଆମେ ସବୁବେଳେ ପିଲେ ଶେଷ ପଦରୁ ପ୍ରଥମ ପଦକୁ ଫେଡ଼ିକିରି ଯେତିକିଟା ପଦ ଦିଆହେଇଥିବ ତା ଦେହରେ ଏକ ମିଶାଯିବ। ତ 80 ମାଇନସ୍ 20 ବାଇ ଏନ୍ ହେଉଛି ଆମର ତମ ପଦ, ତା ଦେହରେ ଏକ ମିଶାଇବା, ଏନ୍ ପ୍ଲସ୍ ୱାନ୍। ତ ଏଭଳି ଭାବେ 60 ବାଇ ଏନ୍ ପ୍ଲସ୍ ୱାନ୍ ପିଲେ ଆସିଲା। ତ ପ୍ରଥମ ମଧ୍ୟ କେମିତି ବାହାରିବ ନା ଏ ପ୍ଲସ୍ ଡି ପିଲେ ବାହାରିବ। ତାହେଲେ 20 ପ୍ଲସ୍ 60 ବାଇ ଏନ୍ ପ୍ଲସ୍ ୱାନ୍। ଶେଷ ମଧ୍ୟ କେମିତି ବାହାରିବ? ଏକ୍ସ ଏନ୍, 20 plus N into 60 by n plus one, ଇଏ ମଧ୍ୟ ବାହାରିଲା। ତ ପ୍ରଶ୍ନ ଅନୁସାରେ ଆମର x1 by x n is equal to ପିଲେ 1/3। ତ 20 plus 60 by n plus one, 20 into n into 60 by n plus one is equal to ପିଲେ 1/3। ତ ଉପର ଲସାଗୁ ନେଇକି ଲେଖିବା କେତେ ଅଛି। ଉଭୟ ପଟେ ପିଲେ ଏନ୍ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ କଟିଯିବ ପିଲେ। ତ 20 whole into n plus one plus 60 by 20 whole into n plus one plus 60 n is equal to 1/3। ତାର ପିଲେ ବଜ୍ର ଗୁଣନ କରିଦେବା। 3କୁ 20 ଗୁଣିଲେ 60 whole into n plus one plus 180 is equal to ୱାନ୍କୁ ପିଲେ ଗୁଣିଦେବା ହରରେ। ତ 20 whole into n plus one plus 60 n। ତ ଏପଟେ ପିଲେ 60କୁ ଏନ୍ରେ ଗୁଣିଲେ 60 ଏନ୍ ପ୍ଲସ୍ ୱାନ୍ରେ ଗୁଣିଲେ 60 plus 180 is an equal 60 n plus 20 plus 60 n। ତ ଏଇଭଳିଆ ଭାବେ ଆମେ ସଂଖ୍ୟା ଗୁଡ଼ିକୁ ଏପଟ ସେପଟ କଲା ପରେ ଆମେ ଏତିକି ପିଲେ ପାଇବା, 60 n plus 240 is an equal 80 n plus 20। ତ ପିଲେ 80 ଏନ୍ରୁ 60 ଏନ୍ ପିଲେ ଗଲେ ହେବ କେତେ? 20 ଏନ୍ ହେଇଯିବ। 20 ଏନ୍ is equal to 220। ତ n is equal to 220 by 20 is equal to 11 ପିଲେ। ଏଇଭଳି ଭାବେ ଆମର ଏନ୍ର ମାନ ପିଲେ କେତେ ହେବ ନା 11 ପିଲେ ହେବ। ବଢ଼ିଆ ପ୍ରଶ୍ନଟିଏ, ତୁମେ ଧ୍ୟାନ ଦେଇକି ପିଲେ କରିବ। ଓକେ ପିଲେ, ଆମର ବଢ଼ିଆ ପ୍ରଶ୍ନ ସବୁଠାରୁ ଏଇଟା। ଏ ପ୍ରଶ୍ନଟି ମନ ଧ୍ୟାନ ଦେଇକି ପିଲେ ନମ୍ବରଟି କରିବ। ପରୀକ୍ଷାରେ ବି ପଡ଼େ ପିଲେ ପ୍ରଶ୍ନଟି, ମନ ଧ୍ୟାନ ଦେଇକି କରିବ ସବୁ ପ୍ରଶ୍ନ ଗୁଡ଼ାକ। ତାପରେ ଦେଖ ପିଲେ 11 ନମ୍ବର ପ୍ରଶ୍ନ। ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ ଆମର ପିଲେ, ଦେଖ ପିଲେ, ଆମର ଦେଖିଦେବା, ଯାହାର ଯୋଗଫଳ ପିଲେ ହେବ କେତେ? 2 ଏବଂ ଆଦ୍ୟ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସମାନ ପିଲେ ହେବ। ଏଇ ପ୍ରଶ୍ନଟା ଅଛି ପିଲେ, ଧ୍ୟାନ ଦେଇକି ପିଲେ କରିବ। ଆମର 2 ଅଛି ପିଲେ, ତାର ଯୋଗଫଳ ପିଲେ କେତେ ଅଛି? 2। ଏବଂ ଅନ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳ ହେଉଛି 10 ଗୁଣ ହେଲେ 10 ଗୁଣ ସହ ସମାନ। ତ ଦେଖ ପିଲେ କେମିତି କରିବା। ମନେକର ଏପିରେ ଥିବା ଚାରି ଗୋଟି ସଂଖ୍ୟା a minus 3d, a minus d, a plus d, a plus 3d ନେବା ମନେକର ଆମେ। ତ ଚାରିଟାକ ମିଶିଲେ ପିଲେ 2। ତ ଦେଖ ପିଲେ, ଏଥିରେ ଚାରିଟା ଏ ଅଛି, ଥ୍ରୀ ଡିକୁ ଥ୍ରୀ ଡି କଟିବ, ମାଇନସ୍ ଡିକୁ ପ୍ଲସ୍ ଡି ପିଲେ କଟିଯିବ। ତ 4 a is equal to 2। ତ ଏର ମୂଲ୍ୟ ପିଲେ ହେଲା 2 by 4 is equal to 1/2। ତ ପୁନଶ୍ଚ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ପିଲେ ଦେଇଛି, ପ୍ରଥମ ରାଶି ଦ୍ୱୟର ମାନେ ମଧ୍ୟ ରାଶି ଦ୍ୱୟର ଗୁଣଫଳର 10 ଗୁଣ ପିଲେ। ତାମାନେ a minus 3d whole into a plus 3d is an equal 10 whole into a minus d whole into a plus d। ତ ଏଇଭଳି ଭାବେ a minus 3d whole into a plus 3d କହିଲେ ଏ ସ୍କୋୟାର ମାଇନସ୍ ଥ୍ରୀ ଡିର ସ୍କୋୟାର ପିଲେ ଯେଉଁଟା ହେବ ଏ ସ୍କୋୟାର ମାଇନସ୍ ନାଇନ୍ ଡିର ସ୍କୋୟାର। ତ ଏପଟଟା ସେଭଳି ହେବ ଆମର। କେମିତି ହେବ? ଇଏ ମଧ୍ୟ a plus b whole into a minus b ଅଛି ରାଇଟ୍ ସାଇଡ଼୍ରେ। ତ ଇଏ ମଧ୍ୟ a square minus b square ହେବ। ତ 10 whole into a square minus d square। ତ a square minus nine d square is equal to ପିଲେ 10ରେ ତ ଗୁଣିଦେବା, 10 a square minus 10 d square। ତ ପିଲେ ଆମେ ଏପଟକୁ ନେଇ ଆସିବା, ତାହେଲେ କ'ଣ ହେବ ନା 10 d square minus nine d square।
ତ is equal to 10 a square minus a square ପିଲେ, ଏ ସ୍କୋୟାରଟା ଆମେ ସେପଟକୁ ନେବା, ମାଇନସ୍ 10 ଡି ସ୍କୋୟାର ପିଲେ ଆମେ ଏପଟକୁ ଆଣିବା। ତ ଏଇଭଳି ଭାବେ 10 ଡି ସ୍କୋୟାରରୁ ମାଇନସ୍ 9 ଡି ସ୍କୋୟାର ଗଲେ ପିଲେ ଡି ସ୍କୋୟାର ହେବ, 10 ଏ ସ୍କୋୟାରରୁ ମାଇନସ୍ ଏ ସ୍କୋୟାର ଗଲେ ପିଲେ 9 ଏ ସ୍କୋୟାର ହେବ। ତ d square is equal to ପିଲେ କେତେ ହେବ ନା 9 ଇଣ୍ଟୁ ଆମର ଏର ମୂଲ୍ୟ ଦତ୍ତ ଅଛି ପିଲେ 1/2, 1/2ର ସ୍କୋୟାର। ତ ଡିର square is equal to 9/4 ପିଲେ ହେଇଯିବ। କେତେ ହେଇଯିବ? ତ ଡି is equal to ପିଲେ କେତେ ହେବ? 9/4। ତ ତାକୁ ପିଲେ ଆମେ ତାର ରୁଟ୍ ଓଭର ଥିଲେ ନିର୍ଣ୍ଣୟ କରିବା, d is equal to plus or minus 3/2 ହେବ। ଏଭଳି ଭାବେ ଏ ହେଉଛି 1/2 ଏବଂ d is equal to 3/2 ନେଇ ସଂଖ୍ୟାମାନ ନିର୍ଣ୍ଣୟ କଲେ ଆମେ ପାଇବା ପିଲେ -4, -1, 2, 5 ପିଲେ ହେବ। ଏ ଯଦି ପିଲେ 1/2 ଏବଂ ଡିର ମୂଲ୍ୟ 3/2 ନେବା, ତ ଗୋଟେ ପିଲେ ମାଇନସ୍ରେ ନେବା, ଗୋଟେ ପିଲେ ଆମେ ପ୍ଲସ୍ରେ ନେଇକି କରିବା। ଓକେ ପିଲେ, ନେଲେ ସଂଖ୍ୟା ନିର୍ଣ୍ଣୟ କଲେ ହେବ ଆମର 5, 2, -1, -4 ହେବ ପିଲେ। ତ ଏଇଭଳି ଭାବେ ଆମେ ଡିର ମୂଲ୍ୟ ଯେତେବେଳେ ଆମେ ଦ୍ୱିତୀୟଟା ପିଲେ ଆମେ ମାଇନସ୍ ନେବା, କେଉଁଟା? ପ୍ରଥମଟା ହେଉଛି 3/2 ପ୍ଲସ୍, ଦ୍ୱିତୀୟଟା ପିଲେ ହେଉଛି -3/2 ନେଇକି ଯେତେବେଳେ କରିବା, ଏର ମୂଲ୍ୟ 1/2, ଡିର ମୂଲ୍ୟ ହେଉଛି -3/2 ନେଲେ ତମେ ପିଲେ ମୂଲ୍ୟଟା ପକେଇକି ଦେଖିପାରିବ। ବହୁତ ଲେନ୍ଦି ହେଇଯିବ, ବହୁତ ଗୁଡ଼ିଏ ସଂଖ୍ୟା ବାହାର କରିବାକୁ ପଡ଼ିବ, ତେଣୁକରି ତୁମେ ଏକୁ ବାହାର କରିପାରିବ। ଏଇଭଳି ଭାବେ ପିଲେ ଆମେ 3B ଅନୁଶୀଳନୀ ପିଲେ କମ୍ପ୍ଲିଟ୍ କଲେ। ମନ ଧ୍ୟାନ ଦେଇକି 3A 3B ଅନୁଶୀଳନୀ କରିବ, କାହିଁକିନା ଯେହେତୁ ଆମ ପାଇଁକା ନ୍ୟୁ ଚାପ୍ଟର, ଆଗରୁ ଆମେ ଏପି ସମ୍ବନ୍ଧୀୟ ଧାରଣା ଆଗରୁ ପିଲେ ନଥିଲା, ଏଇ ବର୍ଷ ଆମେ ତାକୁ ପଢ଼ିଲେ ଏପିରେ। ତେଣୁ ଏଗୁଡ଼ାକ ଓଭରାଲି ଭଲ ଭାବରେ ପିଲେ କଷିବ ଏବଂ କରିବ। ଓକେ ପିଲେ, ଆଉ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ ଅଲ୍ the best. ସମସ୍ତେ ପରେ ଭଲ ଭାବରେ ମନ ଦେଇକି ପିଲେ ପଢ଼ାପଢ଼ି କରିବ। ଓକେ।